ଖେଳ ପଡ଼ିଆରେ ଦେଖିବାକୁ ମିଳିବନି ବିରାଟଙ୍କ ମଜାଳିଆ ଅନ୍ଦାଜ। କ୍ରୀଡା ଜଗତ ଛାଡି ଅଭିନୟ ଦୁନିଆରେ ପାଦ ଥାପିଲେ କୋହଲି। ଚୌକା ଛକା ବଦଳରେ ଶୁଭିବ ଲାଇଟ୍ କ୍ୟାମେରା ଆକ୍ସନ। ଏବେ ତୁର୍କୀ ସିରିଜରେ ନିଜର ଜଲୱା ଦେଖାଇବେ ବିରାଟ। ଭାରତୀୟ କ୍ରିକେଟର ବିରାଟ କୋହଲି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ପୁଣି ସେ ସୋସିଆଲ ମିଡିଆରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କିନ୍ତୁ ଏଥର ସେ କୌଣସି କ୍ରୀଡ଼ା ପ୍ରଦର୍ଶନକୁ ନେଇ ଚର୍ଚ୍ଚାରେ ନାହାନ୍ତି, ବରଂ ଅଭିନୟକୁ ନେଇ ଆଲୋଚନାକୁ ଆସିଛନ୍ତି। ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ବିରାଟଙ୍କୁ ଅବା କିଏ ନ ଜାଣେ। କ୍ରିକେଟ ପ୍ରେମୀଙ୍କ ହୃଦୟରେ ରାଜ କରୁଥିବା ବିରାଟ ଏବେ ଅଭିନୟ ଜଗତରେ ନଜର ଆସିବେ। ତୁର୍କୀ ସିରିଜରେ କୋହଲିଙ୍କୁ ଦେଖିବାକୁ ପାଇବେ ଫ୍ୟାନ୍ସ, କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା ଅଟେ। ନିକଟରେ ତୁର୍କୀର ଲୋକପ୍ରିୟ ଐତିହାସିକ ନାଟକ ଦିରିଲିସ୍ ଏର୍ତୁଗ୍ରୁଲରେ ଡୋଗାନ ବେ ଚରିତ୍ରରେ ଅଭିନୟ କରୁଥିବା ଜଣେ ତୁର୍କୀ ଅଭିନେତା କାଭିଟ ଚେଟିନ୍ ଗୁନିରଙ୍କ ମୁହଁ କୋହଲିଙ୍କ ସହିତ ମିଶୁଥିବାରୁ ତାହା ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଅନେକ ଦିନ ହେଲାଣି ଚର୍ଚ୍ଚା ଚାଲିଛି। ଏବେ ଏହାକୁ ନେଇ ଖୁବ୍ ବଢିଛି ଚର୍ଚ୍ଚା। ଉକ୍ତ ଫଟୋରେ ବିରାଟ ଓ ତୁର୍କୀ ଅଭିନେତାଙ୍କ ମଧ୍ୟରେ ଦେଖାଦେଇଥିବା ସାମଞ୍ଜସ୍ୟକୁ ନେଇ ଫ୍ୟାନ୍ସମାନେ ଅଭିନେତା ଜଣଙ୍କୁ ସତରେ ବିରାଟ କୋହଲି ଭାବି ନେଇଥିଲେ। ତାଙ୍କ ଲୁକ୍ ପୂରାପୂରି ବିରାଟଙ୍କ ସହ ମେଳ ଖାଉଥିଲା। ଏଥିସହିତ ଫଟୋ ତଳେ କ୍ୟାପସନରେ ଲେଖା ହୋଇଥିଲା ଯେ ତୁର୍କୀ ଶୋରେ ବିରାଟଙ୍କ ଡେବ୍ୟୁ। କ୍ରିକେଟ ସୁପରଷ୍ଟାର ବିରାଟ କୋହଲିଙ୍କ ଭଳି ଅବିକଳ ଦେଖାଯାଉଥିବା ବ୍ୟକ୍ତି ଜଣଙ୍କୁ ନେଇ ଏବେ ସାରା ବିଶ୍ୱରେ ଚାଲିଛି ଚର୍ଚ୍ଚା। କାରଣ ନିକଟରେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ବିରାଟ କୋହଲିଙ୍କ ଅବସରକୁ ନେଇ ଅନେକ ଆଲୋଚନା ଚାଲିଥିଲା। ସେ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେ ସେ କ୍ରୀଡ଼ା ଜଗତରୁ ଖୁବ୍ ଶୀଘ୍ର ଅବସର ନେବେ ବୋଲି। ଆଉ ସେଇଥିପାଇଁ ହୁଏତ ବର୍ତ୍ତମାନ ତାଙ୍କ ମୁହଁ ସହ ମେଳ ଖାଉଥିବା ଜଣେ ତୁର୍କୀ ଅଭିନେତାଙ୍କୁ ଦେଖି ଲୋକେ ଭାବି ନେଇଥିଲେ ଯେ ବିରାଟ କୋହଲି ଖେଳ ଛାଡି ଅଭିନୟ ଦୁନିଆ ଆଡ଼କୁ ମୁହାଁଇଛନ୍ତି। ଆଉ ଶେଷରେ ସବୁ କଳ୍ପନା ଜଳ୍ପନା ସରିବା ପରେ ଜଣାପଡ଼ିଥିଲା ଯେ ସେ ବିରାଟ କୋହଲି ନୁହନ୍ତି, ବରଂ ବିରାଟଙ୍କ ଭଳି ଦିଶୁଥିବା ଜଣେ ଯୁବକ ଅଟନ୍ତି। Bureau report, News 95 Odia.